ଆଜି ମୁଁ ନେଇ ଆସିଛି ଏମିତି ଏକ ପାର୍ଥକ୍ୟ ଯେ ଯେଉଁ ପାର୍ଥକ୍ୟରେ ପ୍ରାୟତଃ ସମସ୍ତ ପିଲା ଫସୁଛନ୍ତି। ନା ସେ ପାର୍ଥକ୍ୟ କ'ଣ? ନା ଧମନୀ ଓ ଶିରା। ନା ଧମନୀ ଓ ଶିରା ମଧ୍ୟରେ ପ୍ରକୃତରେ ପାର୍ଥକ୍ୟଟି କ'ଣ? ନା ଧମନୀରେ ଶୁଦ୍ଧ ରକ୍ତ ପ୍ରବାହିତ ହୋଇଥାଏ ନା ଅଶୁଦ୍ଧ ରକ୍ତ? ନା ଶିରାରେ ଅଙ୍ଗାରକାମ୍ଳଯୁକ୍ତ ରକ୍ତ ପ୍ରବାହିତ ହୋଇଥାଏ ନା ଅମ୍ଳଜାନଯୁକ୍ତ ରକ୍ତ? ନା ଧମନୀର ରଙ୍ଗ କିପରି, ଏଥିସହିତ ଶିରାର ରଙ୍ଗ କିପରି? ନା ଧମନୀର ରଙ୍ଗ ଲାଲ, ନୀଲିଆ ନା ଶାଗୁଆ ନା କ'ଣ? ଏହି ସମସ୍ତ ପ୍ରଶ୍ନର ଉତ୍ତର ମିଳିବ ଏହି ଭିଡ଼ିଓରେ। ଏଥିସହିତ ଆପଣମାନଙ୍କୁ ଦେଖିବା ପାଇଁ ମିଳିବ ଯେ ନା ଫିଲ୍ମରେ ହିରୋଇନ୍ ମାନେ ଯେଉଁ ହାତ କାଟନ୍ତି, ନା ସେମାନେ ଶିରାକୁ କାଟନ୍ତି ନା ଧମନୀକୁ? କିଛି ମିସ୍ଅଣ୍ଡରଷ୍ଟାଣ୍ଡିଂ ହେବା ପରେ ଯେଉଁ ପୁଅ ଝିଅମାନେ ହାତ କାଟନ୍ତି, ସେମାନେ ଶିରାକୁ କାଟନ୍ତି ନା ଧମନୀକୁ କାଟନ୍ତି? ଏହି ସମସ୍ତ କନସେପ୍ଟର ଉତ୍ତର ମିଳିବ ଏହି ଭିଡ଼ିଓରେ। So keep watching this video. ଚାଲ ଯିବା। ନା ଏ ଧମନୀ ଆଉ ଶିରା ଯେଉଁ ଅଛି, ଏମାନେ ବିଶେଷ ଭାବରେ ହେଉଛନ୍ତି ନଳୀ ଗୁଡ଼ିକ, ଯେଉଁ ନଳୀ ସାହାଯ୍ୟରେ କି ରକ୍ତ ପ୍ରବାହିତ ହୋଇଥାଏ। ବୁଝିଗଲା? ତାପରେ ଧମନୀ ଆଡ଼କୁ ଯିବା। ନା ଫାର୍ଷ୍ଟ ପଏଣ୍ଟ ଦେଇଛି ଯେ ଏଗୁଡ଼ିକର ରଙ୍ଗ ସାଧାରଣତଃ ନାଳି ହୋଇଥାଏ। ମାନେ ଧମନୀର ରଙ୍ଗ କିପରି ହୋଇଥାଏ? ନା ରେଡ୍ କଲରର ହୋଇଥାଏ, ନାଳି ହୋଇଥାଏ। ତେବେ ଶିରା, ଏଗୁଡ଼ିକର ରଙ୍ଗ ସାଧାରଣତଃ ଶାଗୁଆ ଓ ନୀଳ ରଙ୍ଗର ହୋଇଥାଏ। ଓକେ, ତ ଆପଣମାନେ କୁହନ୍ତୁ ଯେ ଆପଣମାନେ ଯେଉଁ ନଳୀକୁ ଦେଖିପାରୁଛନ୍ତି ତା ଶିରା ନା ଧମନୀ? ଦେଖିବେ ନା ଏଠାରେ ଯେଉଁ ନଳୀମାନେ ପ୍ରବାହିତ ହେଉଛି, ନଳୀ ଲାଗିଛି, ସେ ନଳୀ ରଙ୍ଗ କିପରି? ନା ଶାଗୁଆ ଓ ନୀଳ। ତେଣୁ ଆମେ କହିପାରିବା ଯେ ଆମ ହାତରେ ଯେଉଁ ଆମେ ନଳୀ ଦେଖିପାରୁଛୁ ତା କ'ଣ? ନା ଶିରା। କ୍ଲିଅର? ତାପରେ ଯଦି ଆମେ ଦେଖିବା, ତାହେଲେ ଆମେ ଶିରାକୁ ଦେଖିପାରୁଛୁ ନା, ମାନେ ଏଗୁଡ଼ିକ ମାଂସପେଶୀର ଉପର ସ୍ତରରେ ଦେଖିବାକୁ ମିଳିଥାନ୍ତି। କ'ଣ? ଶିରା ମାନେ ମାଂସପେଶୀର ଉପର ସ୍ତରରେ ଦେଖିବାକୁ ମିଳିଥାନ୍ତି। ଏଗୁଡ଼ିକ ମାଂସପେଶୀର ମଧ୍ୟମ ସ୍ତରରେ ଦେଖିବାକୁ ମିଳିଥାନ୍ତି। ମାନେ ଆମେ ଯେଉଁ ନଳୀ ଗୁଡ଼ିକ ଦେଖୁଛୁ ତା ଶିରା ନା ଧମନୀ? ନା ଆମେ ଯେଉଁ ଦେଖୁଛୁ ତାହା ହେଉଛି ଶିରା। ଆମେ ଧମନୀକୁ ଦେଖିପାରିବା ନାହିଁ। କାହିଁକି ନା ଧମନୀ ମାଂସପେଶୀର ମଧ୍ୟମ ସ୍ତରରେ ରହିଛି। ବୁଝିହେଲା? ତାପରେ ଯିବା ଥାର୍ଡ ପଏଣ୍ଟ। ତାପରେ ଆସିବା ଥାର୍ଡ ପଏଣ୍ଟକୁ। ନା ଥାର୍ଡ ପଏଣ୍ଟ କ'ଣ କହିଛି? ଏହି ନଳୀ ଗୁଡ଼ିକ ରକ୍ତକୁ ହୃତ୍ପିଣ୍ଡରୁ ବିଭିନ୍ନ ପ୍ରକାରର ଅଙ୍ଗ ପ୍ରତ୍ୟଙ୍ଗ ନିକଟକୁ ପହଞ୍ଚାଇଥାନ୍ତି। ମାନେ ଏହି ଯେଉଁ ଧମନୀଟା କ'ଣ ହୋଇଥାଏ ନା ହୃତ୍ପିଣ୍ଡରୁ ସମସ୍ତ ପ୍ରକାର ରକ୍ତ ଆମ ପ୍ରତ୍ୟେକ ଅଙ୍ଗକୁ ପଠାଇଥାଏ, ମାନେ ନାକ, ଗୋଡ଼, ହାତ, ସବୁ ପ୍ରକାର ଅଙ୍ଗ ଗୁଡ଼ିକୁ। ଓକେ, ତାପରେ ଏହି ନଳୀ ଗୁଡ଼ିକ ରକ୍ତକୁ ଶରୀରର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗରୁ ହୃତ୍ପିଣ୍ଡକୁ ପହଞ୍ଚାଇଥାନ୍ତି। ମାନେ ଶିରାର କାମ କ'ଣ? ନା ଯେଉଁ ରକ୍ତକୁ ଧମନୀ ଆମ ପ୍ରତ୍ୟେକ ଅଙ୍ଗ ପ୍ରତ୍ୟଙ୍ଗ ନିକଟକୁ ପହଞ୍ଚାଇଲା, ପୁଣି ସେହି ରକ୍ତକୁ ଶିରା କ'ଣ କରିବ? ନା ସେ ପୁଣି ଥରେ ହୃତ୍ପିଣ୍ଡକୁ ପହଞ୍ଚାଇବ। ଓକେ, ତ ଆପଣମାନେ କୁହନ୍ତୁ ଯେ ଯଦି ମୁଁ ମୋର ଏହି ସ୍ଥାନରେ ଶିରାକୁ କାଟିବି ଅଧିକ କ୍ଷତିରେ ପଡ଼ିବି ନା ଯଦି ମୁଁ ଧମନୀକୁ କାଟିବି ଅଧିକ କ୍ଷତିରେ ପଡ଼ିବି? ଓବିୟସଲି ଧମନୀକୁ କାଟିଲେ ମୁଁ କ୍ଷତିରେ ପଡ଼ିବି। କାହିଁକି ନା ଧମନୀରେ କ'ଣ ହେଇଥାଏ ନା ଧମନୀ ଦ୍ୱାରା ହୃତ୍ପିଣ୍ଡରୁ ରକ୍ତ ଆମ ପ୍ରତ୍ୟେକ ଅଙ୍ଗ ପ୍ରତ୍ୟଙ୍ଗ ନିକଟକୁ ଯାଇଥାଏ। ମାନେ ଯଦି ମୁଁ ଏଇ ଜାଗାରେ ଧମନୀକୁ କାଟିଦେବି, ତେବେ କ'ଣ ହେବ ନା ମୋର ସବୁ ଯାକ ରକ୍ତ ହୃତ୍ପିଣ୍ଡରୁ ବାହାରକୁ ଚାଲି ଆସିବ। ଆଉ ଯଦି ମୁଁ ମୋର ଶିରା କାଟିବି, ତେବେ କ'ଣ ହେବ? ଯଦି ମୁଁ ଶିରାକୁ କାଟିବି, ଶିରାରେ କ'ଣ ହୁଏ ପ୍ରଥମେ ନା ଅଙ୍ଗ ପ୍ରତ୍ୟଙ୍ଗରୁ, ମାନେ ଯଦି ମୋର ହାତକୁ ଏକ୍ଜାମ୍ପଲ୍ ନେବି, ତାହେଲେ କ'ଣ ହେବ ନା ମୋର ଏଇ ଆଙ୍ଗୁଳିରୁ ସମସ୍ତ ରକ୍ତ କ'ଣ ହେବ ନା ମୋର ହୃତ୍ପିଣ୍ଡକୁ ଯିବ। ମାନେ ଯଦି ମୁଁ ଏହି ସ୍ଥାନରେ କାଟିଦେବି, ତାହେଲେ କ'ଣ ହେବ ନା ଆଙ୍ଗୁଳିରୁ ଏହି ରିଷ୍ଟ ପର୍ଯ୍ୟନ୍ତ ଥିବା ରକ୍ତ ମୋର ବାହାରକୁ ଚାଲି ଆସିବ। ଆପଣମାନେ କହିବେ ଯେ ଏଠାରୁ ରକ୍ତ କାହିଁ ଗଲା ନାହିଁ? ନା ରକ୍ତ ନଳୀରେ ରହିଛି ଏକ ବିଶେଷ ପ୍ରକାର କପାଟିକା, ଯେଉଁ କପାଟିକା କି ରକ୍ତକୁ ପଛକୁ ଫେରିବାକୁ ଦେଇନଥାଏ। ଏହି କନସେପ୍ଟଟି ଫିଲ୍ମର ହିରୋଇନ ମାନଙ୍କୁ ଜ୍ଞାତ ଅଛି, ସମସ୍ତ ପୁଅ ଝିଅମାନଙ୍କୁ ଜ୍ଞାତ ଅଛି। ସେଥିପାଇଁ ସେମାନେ ଯଦି କାଟିବେ ତେବେ କେମିତି କାଟନ୍ତି ନା ଉପରୁ କାଟିବେ। ନା ଉପରେ କିଏ ରହିଛି? ଶିରା ରହିଛି। ଯଦି ଶିରା ରହିଛି, ସେମାନେ ବିଶେଷ କୌଣସି ପ୍ରକାର କ୍ଷତିରେ ପଡ଼ିପାରିବେ ନାହିଁ, କମ୍ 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 ରକ୍ତ ହେବ। ଆଉ ଯଦି ସେମାନେ ଧମନୀ କାଟିବେ, ତେବେ ପୁରା ମୃତ୍ୟୁ ସୁନିଶ୍ଚିତ। ସେଥିପାଇଁ ସେମାନେ କ'ଣ କରନ୍ତି ନା ଉପରୁ ଉପରୁ ସେମାନେ ଶିରାକୁ କାଟି ଡରାଇଥାନ୍ତି। ବୁଝିହେଲା? ତାପରେ ଫୋର୍ଥ ପଏଣ୍ଟକୁ ଯିବା ଯେ ଏଥିରେ ଶୁଦ୍ଧ ରକ୍ତ ପ୍ରବାହିତ ହୋଇଥାଏ।
ଅର୍ଥାତ୍ ଅମ୍ଳଜାନ ଯୁକ୍ତ ରକ୍ତ ପ୍ରବାହିତ ହୋଇଥାଏ। ତାପରେ ଶିରାରେ କ'ଣ ଦେଇଛି ଯେ ଏଥିରେ ଅଶୁଦ୍ଧ ରକ୍ତ ପ୍ରବାହିତ ହୋଇଥାଏ, ଅର୍ଥାତ୍ ଅଙ୍ଗାରକାମ୍ଳ ଯୁକ୍ତ ରକ୍ତ ପ୍ରବାହିତ ହୋଇଥାଏ। ନା ଏହି କନସେପ୍ଟଟି ତ ସମସ୍ତ ମାଷ୍ଟର ମାନେ, ସମସ୍ତ ଟିଚର ମାନେ ଦେଇଥିବେ। ତ ଆପଣମାନେ ମୋ ପାଖକୁ କାହିଁକି ଆସିଛନ୍ତି? ମୁଁ କିଛି ଏକ୍ସଟ୍ରା କହିପାରିବି କି ନାହିଁ? ଦେଖ ନା, ଏହି ଶୁଦ୍ଧ ଅଶୁଦ୍ଧ ସମସ୍ତେ ଜାଣିଛନ୍ତି, ଆଜି ମନେ ରଖିଦେବେ, କାଲିକୁ ପୁଣି ଭୁଲିଯିବେ। ନା ଏମିତି ଏକ ଟ୍ରିକ୍ ମୋ ପାଖରେ ଅଛି, ଯେଉଁ ଟ୍ରିକ୍ ସାହାଯ୍ୟରେ କି ମୁଁ ଗ୍ୟାରେଣ୍ଟି ଦେଉଛି ଆପଣ ଭୁଲି ପାରିବେ ନାହିଁ। ଯଦି ଦମ୍ ଅଛି ତାହେଲେ ଏହି କନସେପ୍ଟକୁ ଆପଣ ଭୁଲିକି ଦେଖାଇବେ। ଓକେ, ଚାଲ ଦେଖିବା କନସେପ୍ଟ କ'ଣ। ନା ଧମନୀ ଆମେ ରିଲେଟ୍ କରିବା ଧ୍ୱନି ସହିତ। ନା କାହା ସହିତ? ଧ୍ୱନି। ମାନେ ଆପଣମାନେ କୁହନ୍ତୁ ଯେ ଅମ୍ଳଜାନ ଅକ୍ସିଜେନ ସିଲିଣ୍ଡରର ରେଟ୍ ଅଧିକ ନା ଅଙ୍ଗାରକାମ୍ଳ ସିଲିଣ୍ଡରର ରେଟ୍ ଅଧିକ? ଅବଭିୟସଲି ଅକ୍ସିଜେନ ଯେହେତୁ ଆମ ଶରୀର ପାଇଁ ଲାଭଦାୟକ ହୋଇଥାଏ, ତେଣୁ ଅକ୍ସିଜେନର ରେଟ୍ ହିଁ ଅଧିକ ହୋଇଥିବ। ମାନେ ଅକ୍ସିଜେନର ରିଲେସନ ରହିଛି ଧ୍ୱନି ସହିତ ଏବଂ ଧ୍ୱନିର ରିଲେଟେଡ୍ ରହିଛି ଧମନୀ ସହିତ। ମାନେ ଧମନୀରେ କ'ଣ ହୋଇଥାଏ ନା ଅମ୍ଳଜାନ ଯୁକ୍ତ ରକ୍ତ ପ୍ରବାହିତ ହୋଇଥାଏ। ଆଉ ଯେହେତୁ ଅମ୍ଳଜାନ ଆମ ଶରୀର ପାଇଁ ଲାଭଦାୟକ, ତେଣୁ ଆମେ ଅମ୍ଳଜାନକୁ ଶୁଦ୍ଧ ରକ୍ତ ବୋଲି କହିବା। ଏଥିରେ ଶୁଦ୍ଧ ରକ୍ତ ପ୍ରବାହିତ ହୋଇଥାଏ। ବୁଝିହେଲା? ଆଉ ତାର ଓଲଟା ହିଁ କ'ଣ ହବ ନା ଶିରା ହବ। କିନ୍ତୁ ଆମେ ତ ଶ୍ୱସନ ପାଠରେ ପଢ଼ିଥିଲୁ ଯେ ଧମନୀରେ କ'ଣ ହୁଏ ନା ଅଶୁଦ୍ଧ ରକ୍ତ ପ୍ରବାହିତ ହୋଇଥାଏ। ନା ସେଠାରେ କ'ଣ ଥିଲା ନା ସେଠାରେ ଥିଲା ଫୁସଫୁସୀୟ ଧମନୀ। ମାନେ ସମସ୍ତ ଧମନୀରେ ତ ଶୁଦ୍ଧ ରକ୍ତ ପ୍ରବାହିତ ହୋଇଥାଏ, କିନ୍ତୁ ଫୁସଫୁସୀୟ ଧମନୀ ଏମିତି ଏକ ଧମନୀ ଯେଉଁ ଧମନୀରେ କି ଅଶୁଦ୍ଧ ରକ୍ତ ପ୍ରବାହିତ ହୋଇଥାଏ। ଠିକ ତାର ଓଲଟା କ'ଣ ନା ସମସ୍ତ ଶିରାରେ ଅଶୁଦ୍ଧ ରକ୍ତ ପ୍ରବାହିତ ହୋଇଥାଏ, କିନ୍ତୁ ଫୁସଫୁସୀୟ ଶିରା ଏମିତି ଏକ ଶିରା ନା ଯେଉଁ ଶିରାରେ କି ଶୁଦ୍ଧ ରକ୍ତ ପ୍ରବାହିତ ହୋଇଥାଏ। ଏହି ଫୁସଫୁସୀୟ ଧମନୀ ଆଉ ଫୁସଫୁସୀୟ ଶିରା ବିଷୟରେ ଆମେ ଡିଟେଲ ଜାଣିବା ଯେ କାହିଁକି ଏମାନେ ଦୁହେଁ ଏମିତି ଓଲଟା କାମ କଲେ, ଏମାନେ କାହିଁକି ଅପବାଦ ସୃଷ୍ଟି କଲେ, କାହିଁକି ବ୍ୟତିକ୍ରମ ସୃଷ୍ଟି କଲେ। ଡିଟେଲ୍ସ ପଢ଼ିବା ଯେତେବେଳେ ମୁଁ ପଢ଼ାଇବି ହାର୍ଟ ବିଷୟରେ, ଦିଲ ବିଷୟରେ, ହୃତ୍ପିଣ୍ଡ ବିଷୟରେ ପଢ଼ାଇବି, ସେଇ ଟପିକରେ ଆମେ ଏହି ଉପରେ ପୁରା ଡିଟେଲ୍ସ ଡିସ୍କସ୍ କରିବା। Thank you.